ଆଜି ଓଡ଼ିଶା ଆସୁଛନ୍ତି ନଡ୍ଡା ଏବଂ ରାହୁଲ। ପ୍ରଚାର ମଇଦାନରେ ହେବେ ମୁହାଁମୁହିଁ। ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର ପ୍ରସାର। ରାଜ୍ୟରେ ଦୁଇ ହେଭି ୱେଟ୍ ନେତା କରିବେ ପ୍ରଚାର। ଓଡ଼ିଶାରେ ଜେପି ନଡ୍ଡା, ରାହୁଲ ଗାନ୍ଧୀ କ୍ୟାମ୍ପେନିଂ କରିବେ। ଅମିତ ଶାହାଙ୍କ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ। ବ୍ରହ୍ମପୁର ଆମ୍ବପୁଆରେ ସାଧାରଣ ସଭାରେ ଯୋଗଦେବେ। ଏହାପରେ ନିର୍ବାଚନ ରଣନୀତି ନେଇ କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ଆଲୋଚନା। ରାହୁଲ ଗାନ୍ଧୀ 11:40ରେ ଭୁବନେଶ୍ୱରରେ ପହଞ୍ଚିବେ। ସାଲେପୁରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତେବେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ଆଜି ହାଇଭୋଲଟେଜ ପ୍ରଚାରର ଟକ୍କର ଦେଖିବାକୁ ମିଳିବ। ରାଜ୍ୟରେ ଦୁଇ ହେଭିୱେଟ୍ ନେତା କ୍ୟାମ୍ପେନିଂ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଚାର ପାଇଁ ଆସୁଥିବା ବେଳେ ରାହୁଲ ଗାନ୍ଧୀ ବି ରାଜ୍ୟରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଗସ୍ତ ସାରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯାଉ ଯାଉ ଆଜି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ରଙ୍ଗିଲୁଣ୍ଡା ଏୟାରପୋର୍ଟ ଠାରୁ ଆମ୍ବୁଆପୁଆ ଯାଇ ଏକ ସାଧାରଣ ସଭାରେ ଯୋଗଦେବେ। ଏହି ସଭା ପରେ ନଡ୍ଡା ସନ୍ଧ୍ୟା 6:45ରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ନଡ୍ଡା ବ୍ରହ୍ମପୁରରେ ରାତ୍ରି ଯାପନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିର୍ବାଚନ ପାଖେଇ ଆସୁଛି, ଏହାରି ମଧ୍ୟରେ ହାଇଭୋଲଟେଜ ପ୍ରଚାର ପ୍ରସାର ଆଜି ଦେଖିବାକୁ ମିଳିବ। ଗୃହମନ୍ତ୍ରୀ ଅମିତ ଶାହା ଆସି ଯାଇଥିବା ବେଳେ ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି ଏବଂ କଂଗ୍ରେସର ନେତା, ହେଭିୱେଟ୍ ନେତା ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଛନ୍ତି। ହାଇଭୋଲଟେଜ ପ୍ରଚାର ପ୍ରସାର ଆଜି ଦେଖିବାକୁ ମିଳିବ। ନିର୍ବାଚନ ପାଖେଇ ଆସୁଛି, ଏହାରି ମଧ୍ୟରେ ଆଜି ହାଇଭୋଲଟେଜ ପ୍ରଚାର ପ୍ରସାର ଦେଖିବାକୁ ମିଳିବ, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଆସି ଯାଇସାରିଛନ୍ତି, ଆଜି ନଡ୍ଡାଙ୍କ ପ୍ରଚାର ପ୍ରସାର ବହୁ ପ୍ରଭାବ ପଡ଼ିବ। ବହୁ ବିଜେପିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ଏକ ପ୍ରକାର ଯଦି ଦେଖିବା ବଳ ଯୋଗାଇବ। ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଆସି ଯାଇସାରିଛନ୍ତି, ସେତେବେଳେ ଜେପି ନଡ୍ଡା ଆସିବେ ଏବଂ ଯେଉଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ, ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ। ଆଜି ଯଦି ଦେଖିବା ହେଭିୱେଟ୍ ନେତା ରାହୁଲ ଗାନ୍ଧୀ ଏବଂ ଜେପି ନଡ୍ଡା, କର୍ମୀମାନେ ରହିଛନ୍ତି ଯେଉଁମାନଙ୍କୁ ଦଳ ପ୍ରାର୍ଥୀ କରିଛି, ସେମାନେ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି ଏବଂ ପ୍ରାର୍ଥୀ ପରେ ଯେତେବେଳେ ସେମାନେ ସେମାନଙ୍କ ମନୋବଳ ବଢ଼େଇବା ପାଇଁ ଏବଂ ଗୁରୁମନ୍ତ୍ର ଦେବା ପାଇଁ କିଭଳି ଭାବରେ 2024 ସାଧାରଣ ନିର୍ବାଚନରେ ବୈତରଣୀ ପାର ହେବେ ସେ ନେଇ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା ଏବଂ ରାହୁଲ ଗାନ୍ଧୀ। ତେବେ ଆଜି ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା ଏବଂ ରାହୁଲ ଗାନ୍ଧୀ। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ, ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କରିବେ। ରାଜ୍ୟରେ ଦୁଇ ହେଭିୱେଟ୍ ନେତା ପ୍ରଚାର ପ୍ରସାର କରୁଥିବା ବେଳେ ଓଡ଼ିଶାରେ ନଡ୍ଡା ଏବଂ ରାହୁଲଙ୍କ କ୍ୟାମ୍ପେନିଂ କେତେ ପ୍ରଭାବ ପଡ଼ିବ ତାହା ଆଗାମୀ ସାଧାରଣ ନିର୍ବାଚନରେ ତ ଜଣାପଡ଼ିବ। କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ। ବ୍ରହ୍ମପୁର ଆମ୍ବୁଆପୁଆରେ ସାଧାରଣ ସଭାରେ ଯୋଗଦେବେ। ଏହାପରେ ନିର୍ବାଚନ ରଣନୀତି ନେଇ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଗମ୍ବର ମହାରଣା, ଆମ ପ୍ରତିନିଧି। ଦିଗମ୍ବର, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ହେଭି ୱେଟ୍ ନେତାଙ୍କର ଆଜି ଆଗମନ ହୋଇଛି। ଏହାରି ମଧ୍ୟରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜଗତ ପ୍ରକାଶ ନଡ୍ଡା, ସେ ଆଜି ଅପରାହ୍ନରେ ସେ ବ୍ରହ୍ମପୁର ଅଭିମୁଖେ ଆସିବେ। ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ସେ ଯେତେବେଳେ 4ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଏ ବାହାରି ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ବ୍ରହ୍ମପୁର ଅଭିମୁଖେ ଆସିବେ। ସେ 4:30ରୁ 5ଟା ମଧ୍ୟରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଯୋଉ ରହିଛି, ସେଠି ସେ ଅବତରଣ ପରେ ସଭାସ୍ଥଳକୁ ଯିବେ, ଯାହାକି ଆମ୍ବପୁଆର ବିବେକ ବିହାର ଠାରେ ଏକ ବିରାଟ ସାଧାରଣ ସଭାର ଯୋଗ ଦେବେ। ଯାହା ଜଣାପଡିଛି ଯେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର ଏବଂ କୋରାପୁଟ, ତା ସହିତ ନବରଙ୍ଗପୁର, ତିନୋଟି ସହିତ ଅନ୍ୟ ଏକ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ନିର୍ବାଚନ ହବ, ସେଠାରେ ଆସି ସମସ୍ତେ ଯୋଗ ଦେବେ ଏବଂ ନେତା କୁହାଯାଉ, କର୍ମୀ କୁହାଯାଉ, ସାଧାରଣ ଜନତା ସମସ୍ତଙ୍କୁ ସିଏ ସମ୍ବୋଧିତ କରିବେ। ତା ସହିତ ରାତ୍ରି ଯାପନର ବ୍ୟବସ୍ଥା ମଧ୍ୟ ରହିଛି। ସିଏ ଆଜି ରାତ୍ରି ଯାପନ ମଧ୍ୟ କରିବେ। ଏକ ଜରୁରୀ ବୈଠକ ମଧ୍ୟ କର୍ମୀ ଏବଂ ନେତାଙ୍କ ସହିତ କରିବାର ଗୋଟିଏ ହୋଟେଲରେ ରହିଛି। ତା ସହିତ ରାତ୍ରି ଯାପନ ପରେ ଆସନ୍ତାକାଲି ସିଏ ଫେରିଯିବାର, ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି କହିପାରିବା। କଡା ସୁରକ୍ଷା ଭିତରେ ପୋଲିସ ମଧ୍ୟ ଜଗି ରହିଛନ୍ତି ଯେ ଅପରାହ୍ନ ସମୟରେ ହେଉଛି, ତେଣୁ ଅପରାହ୍ନ ସମୟରେ କେତେ ଲୋକ ଆସିବେ, କେତେ ଆସିବେ, ସେ ନେଇକି ମଧ୍ୟ ସ୍ପଷ୍ଟ ଜଣା ପଡିନଥିଲେ ବୋଲି ବିରାଟ ଏକ ସଭା ହବ, ଯୋଉଠିକି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ହେବେ। ରହିଛି ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ରହିଛି ଯେ 400 ପାର ଯୋଉ ନାରା ଯୋଉ ରହିଛି, ତାକୁ କିଭଳି ସଫଳ ରୂପାୟନ କରିବେ ସେ ନେଇକି ମଧ୍ୟ ଲୋକଙ୍କୁ ଇଏ କରିବେ। କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଲୋକାଭିମୁଖ କାର୍ଯ୍ୟ, ତାକୁ ନେଇକି ଲୋକଙ୍କ ପାଖରେ କିଭଳି ପହଞ୍ଚିବ ଏବଂ କିଭଳି ସାଧାରଣ ଲୋକମାନେ ବିଜେପି ସରକାରକୁ ଭୋଟ ଦେବେ, ବିଜେପିର ଯୋଉମାନେ ପ୍ରାର୍ଥୀ ସେମାନଙ୍କୁ ଭୋଟ ଦେବେ, ସେ ନେଇକି ଲୋକଙ୍କୁ ଜେପି ନଡ୍ଡା ଜଣେଇବାର ରହିଛି। ତେଣୁ କର୍ମୀ ଏବଂ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, କେତେବେଳେ ଆସି ପହଞ୍ଚିବେ, ଏଇ ଯୋଉ ସଭା ଅନୁଷ୍ଠିତ ହବ। ତେଣୁ 2 ଦିନ ପୂର୍ବରୁ ସମସ୍ତେ ଏକ ହୋଇଯାଇଛନ୍ତି ଏବଂ କିଭଳି ସକ୍ସେସଫୁଲ କରିବେ ସେଭଳି ଭାବେ ଆଜି ଯେହେତୁ ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି, ସାଲେପୁରରେ ଯୋଗ ଦେବେ, ତେଣୁ ଦୁଇ ହେଭିୱେଟଙ୍କ ଆଜି ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ରାଜନୀତି ମହଲକୁ ସରଗରମ କରିଛି ବୋଲି କହିପାରିବା, ଅର୍ଚ୍ଚନା।
ବ୍ରହ୍ମପୁରରେ ଯେତେବେଳେ ସାଧାରଣ ସଭାରେ ଯୋଗ ଦେବେ ଜେପି ନଡ୍ଡା ଆସୁଛନ୍ତି, କର୍ମୀଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଏବଂ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା ଆଜି? କିନ୍ତୁ ବିଜେଡି ଖାସ କରି ଆମେ ବିଗତ ଦିନରେ ଦେଖିଛେ ଯେ ବିଜେଡି ଉପରେ ବିଜେପିର ଟିକେ ଯେଉଁ ବାର୍ତ୍ତା, ଯେଉଁ କଥା କହିବା କଥା ତା ଟିକେ କମ୍ ରହିଛି ବା ଟାର୍ଗେଟ ଟିକେ କମ୍ ରହିଛି। କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସିଥିଲେ, ସେ ମଧ୍ୟ ବିଜେଡିକୁ କଟାକ୍ଷ କରିଥିଲେ। କିନ୍ତୁ ନଡ୍ଡାଙ୍କ ଅଭିଭାଷଣରେ ବିଜେଡିକୁ କଡ଼ା ଆଭିମୁଖ୍ୟ ରହିବ କି ଏଥର? କାରଣ ଅଲଗା ଅଲଗା ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯୋଉ ଗୋଟେ ବଡ ଚର୍ଚ୍ଚା ରହିଥିଲା ଯେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହବ, ତେଣୁ ଏ ନେଇକି ଯୋଉ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ବାଳେନି ପଡିଥିଲା, ଯଦି ପ୍ରକୃତରେ ମେଣ୍ଟ ହୁଏ ତାହେଲେ ଉଭୟ ଦଳର ନେତାଙ୍କ ସ୍ଥିତି କିଭଳି ରହିବ, କେଉଁମାନେ ଟିକଟ ପାଇବେ, କେଉଁମାନେ ଟିକଟରୁ ବାଦ ପଡିବେ, ଏ ନେଇକି ଚିନ୍ତା ପ୍ରକଟ ମଧ୍ୟ କରିଥିଲେ, ନେତାଙ୍କ ମଧ୍ୟରେ ବାଳେନି ପଡିଥିଲା। ବର୍ତ୍ତମାନ ସେଇ ତ ଆଉ ନାହିଁ। ଗୋଟିଏ ପରେ ଗୋଟିଏ ଟିକଟ ମଧ୍ୟ ଡିକ୍ଲେୟାର ସରିଲାଣି। ଉଭୟକୁ ଆମେ କହିବା, କଂଗ୍ରେସ କୁହାଯାଉ, ବିଜେଡି କୁହାଯାଉ, ବିଜେପି, ସମସ୍ତେ ଗୋଟେ ପ୍ରକାର ଟିକଟ ପାଇବାରେ ସମସ୍ତେ ସମ୍ପୂର୍ଣ୍ଣ ହେଇଗଲାଣି। କିଛି ଯଦି ସିଟ୍ ଖାଲି ରହିଛି, ତା ଧୀରେ ଧୀରେ ଯୋଉମାନେ ପ୍ରାର୍ଥୀ ମାନଙ୍କୁ ମଧ୍ୟ ଦିଆଯାଉଛି। ଗତକାଲି ବିଜେଡିର ଟିକଟ ଘୋଷଣା ହେଇଛି, ବିଜେପିର ମଧ୍ୟ ଯାହା ବାକି ଥିଲା ଟିକଟ ଘୋଷଣା ହେଇଛି। ତେଣୁ ଆଗକୁ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯୋଉ ରହିଛି 13 ତାରିଖରେ, ସେ ନେଇକି ସବୁଠି ବର୍ତ୍ତମାନ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଲାଣି। ଗତକାଲି 2 ଦିନ ପୂର୍ବରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଯିଏକି ହେଭିୱେଟ୍ ଯୋଉ ପ୍ରଚାରକ ହିସାବରେ ସେ ଆସି ପହଞ୍ଚିଥିଲେ, ହିଞ୍ଜିଳିକାଟରୁ ତାଙ୍କର ଆରମ୍ଭ କରିଥିଲେ ପ୍ରଚାର କାର୍ଯ୍ୟ। ତେଣୁ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ଆଜି ରାହୁଲ ଗାନ୍ଧୀ ଗୋଟିଏ ପଟେ ଆସୁଛନ୍ତି, ସାଲେପୁର ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ଜେପି ନଡ୍ଡା ମଧ୍ୟ ଗୋଟିଏ ଦିନରେ ଆସୁଛନ୍ତି ବ୍ରହ୍ମପୁରକୁ। ତେଣୁ ପ୍ରଭାବ ତ ନିଶ୍ଚୟ ପଡିବ, କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢିବ, କାହିଁକି ଜଗତ ପ୍ରକାଶ ନଡ୍ଡା ହଉଛନ୍ତି ଯିଏକି ଦ୍ୱିତୀୟ କ୍ଷମତା କେନ୍ଦ୍ର କହିପାରିବା ବିଜେପିର, ସିଏ ହଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସିଏ ସରକାରଙ୍କ ବିରୋଧରେ, କାହିଁକି ମେଣ୍ଟକୁ ନେଇକି ଯୋଉ ଚର୍ଚ୍ଚା ହଉଥିଲା, ସରକାରଙ୍କ ବିରୋଧରେ, ବିଜେଡି ବିରୋଧରେ ବା ରାଜ୍ୟ ସରକାରଙ୍କ ବିରୋଧରେ କହିବେ କି ନା ଲୋକଙ୍କୁ ଯେ ପୁଣି ଥରେ ସେଇ ଯୋଉ ବିଜେପି କି ଭୋଟ ଦେବା କଥା କହି ସେ ଫେରିଯିବେ, ତାହାକୁ ମଧ୍ୟ ସମସ୍ତେ ଚାହିଁକି ରହିଛନ୍ତି। ତେଣୁ ନଡ୍ଡା ଯେତେବେଳେ ପହଞ୍ଚିବେ, ଲୋକ ଜନସଭାକୁ ସମ୍ବୋଧିତ କରିବେ, ସେତେବେଳେ କଣ କହିବେ ତାକୁ ନେଇ ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି କହିପାରିବା, ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେତେବେଳେ ବ୍ରହ୍ମପୁର ଆସୁଛନ୍ତି ଜେପି ନଡ୍ଡା ତାଙ୍କର କ'ଣ ଆଭିମୁଖ୍ୟ ରହିବ ଏବଂ କିଭଳି ଅଭିଭାଷଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ବିଗତ ଦିନରେ ଅନେକ ହେଭିୱେଟ୍ ନେତାଙ୍କର ଆଗମନ ହୋଇଛି, ଅନେକ ହେଭିୱେଟ୍ ନେତା ବିଜେପିରେ ଆସିଛନ୍ତି, ଓଡ଼ିଶା ଆସିଛନ୍ତି। କିନ୍ତୁ ବିଜେଡ଼ି ପ୍ରତି ଯେଉଁଭଳି ଭାବରେ କଟାକ୍ଷ କରିବା କଥା, ଯେଉଁଭଳି ଭାବରେ ଟାର୍ଗେଟ କରିବା କଥା ଏବଂ ସେଭଳି ଚିତ୍ର କାହିଁ ଆମେ କିଛି ଦିନ ବିଗତ କିଛି ଦିନ ଭିତରେ ଦେଖିପାରିନାହୁଁ। ହେଭିୱେଟ୍ ନେତାଙ୍କ ଅଭିଭାଷଣ ସେତେଟା କିଛି ପ୍ରଭାବ ପକାଇ ନାହିଁ ଏବଂ ଯେଉଁ କର୍ମୀମାନଙ୍କର ମନୋବଳ କଥା ଯଦି କହିବା, ବିଜେପି ବିଜେଡ଼ି ମଧ୍ୟରେ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋରେ କର୍ମୀମାନେ ଲଢ଼ୁଛନ୍ତି, ସେମାନଙ୍କ ମନୋବଳକୁ ବଢ଼େଇବ ଏବଂ ସୁଦୃଢ଼ କଲା ପରି କଥା ଜେପି ନଡ୍ଡା କ'ଣ ବାର୍ତ୍ତା ଦେବେ, ତା ଉପରେ ସମସ୍ତଙ୍କ ନିହାତି ଭାବରେ ନଜର ରହିଛି। ଏହାରି ମଧ୍ୟରେ ଯଦି ଦିଗମ୍ବର ଆମେ ଦେଖିବା, ଜେପି ନଡ୍ଡା ଯେତେବେଳେ ଓଡ଼ିଶା ଆସୁଛନ୍ତି ସେତେବେଳେ ତାଙ୍କର କୋଉଠି କୋଉଠି ଗସ୍ତ ରହିଛି ଏବଂ ଖାସ କରି ଯେଉଁ ବ୍ରହ୍ମପୁର ରହିଛି, ବ୍ରହ୍ମପୁରରେ ସେ କେତେ ସମୟ ରହିବେ, କ'ଣ ରହିଛି ସେ ନେଇ ଅପଡେଟ୍?
ଦେଖନ୍ତୁ, 4ଟା ବେଳେ, ଅପରାହ୍ନ 4ଟା ବେଳେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ, ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଏ ବ୍ରହ୍ମପୁର ଅଭିମୁଖେ ଆସିବେ। ବ୍ରହ୍ମପୁରରେ ଯୋଉ ରହିଛି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପରେ ସିଏ 5:30, 5ଟାରୁ 5:30 ମଧ୍ୟରେ ପହଞ୍ଚିବେ। ସେଠାରୁ ସିଏ ଯିବେ, ଏକ ସ୍ୱତନ୍ତ୍ର କାର ବା କାରକେଟରେ ତାଙ୍କୁ ନିଆଯିବ ବ୍ରହ୍ମପୁର ଆମ୍ବକୁଆର ଯୋଉ ରହିଛି ବିବେକ ବିହାର, ସେଠାରେ ସଭାସ୍ଥଳକୁ ଯିବେ। ସେଠାରେ ସାଧାରଣ ଲୋକ କିମ୍ବା କର୍ମୀ ସମସ୍ତଙ୍କୁ ସମ୍ବୋଧିତ କରିବେ ଏବଂ ସରକାରଙ୍କର ଯୋଉ କାର୍ଯ୍ୟ, ଜନହିତକର କାର୍ଯ୍ୟ କୁହାଯାଉ, ସରକାରଙ୍କର ଯୋଉ ମିଶନ ରହିଛି ଯେ 2047ରେ ଭାରତକୁ ତୃତୀୟ ବୃହତ୍ତମ ଅର୍ଥନୀତିକ ଦେଶ ଭାବେ ଗଢି ତୋଳିବା, ଯୋଉ ନରେନ୍ଦ୍ର ମୋଦିଙ୍କ ଯୋଉ ସ୍ୱପ୍ନ ରହିଛି ତାକୁ କିଭଳି ସାକାର କରାଯିବ, ଲୋକଙ୍କ ସହଯୋଗ କିଭଳି କରାଯିବ, କର୍ମୀମାନଙ୍କୁ ଗୁରୁତ୍ୱ ମନ୍ତ୍ର ଦେବେ, ତା ସହିତ ଲୋକଙ୍କୁ ମଧ୍ୟ ଏ କଥା ନେଇକି କହିବେ ଜେପି ନଡ୍ଡା। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେତେବେଳେ ସମ୍ବନ୍ଧିତ କାର୍ଯ୍ୟକ୍ରମ ବା ସଭା ସରିବା ପରେ ରାତ୍ରି ଯାପନ ରହିଛି, ତାର ପରବର୍ତ୍ତୀ ଯେତେବେଳେ ସଭା ସରିବ ତାପରେ ଏକ କର୍ମୀମାନଙ୍କୁ ବା ନେତାମାନଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏକ ହୋଟେଲରେ ବସିବାର ରହିଛି। ତା ସହିତ ରାତ୍ରି ଯାପନ ମଧ୍ୟ ସିଏ ବ୍ରହ୍ମପୁରରେ କରିବେ। ଆସନ୍ତାକାଲି ସିଏ ଦିଲ୍ଲୀ ଅଭିମୁଖେ ବାହାରି ପଡିବେ, ଯାହା ପୂର୍ବରୁ କାର୍ଯ୍ୟସୂଚୀ ହୋଇଛି। ଅର୍ଚ୍ଚନା।
ନିହାତି ଭାବରେ ଦିଗମ୍ବର, କିନ୍ତୁ ଆଜି ଯେତେବେଳେ ଜେପି ନଡ୍ଡା ଆସିବେ ଏବଂ ନିହାତି ଭାବରେ ତାଙ୍କର ଯେଉଁ ସଭା ରହିଛି ବ୍ରହ୍ମପୁରରେ ଏବଂ କର୍ମୀମାନଙ୍କୁ କିଭଳି ଭାବରେ ମନୋବଳ ବଢ଼େଇବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଦିଗମ୍ବର ମହାରଣା, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।